ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଶାସ୍ତ୍ରବିଦ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା, ଘୋଷଯାତ୍ରା ମାଡ଼ି ଆସୁଛି। ଭକ୍ତଙ୍କ ମନରେ ଅନେକ ଆବେଗ, ଅନେକ ଆତୁରତା ଭରି ରହିଛି, କେମିତି ମହାପ୍ରଭୁଙ୍କ ଦର୍ଶନ ପାଇବେ। ତେବେ ଆଉ ଗୋଟିଏ ଜିଜ୍ଞାସା ଲାଗି ରହିଛି ଯେ ଚଳିତ ବର୍ଷ ମହାପ୍ରଭୁଙ୍କର 2 ଦିନ ରଥଯାତ୍ରା କ'ଣ ପାଇଁ? ସତରେ 2 ଦିନ ହେବ? କ'ଣ ପାଇଁ? ତାର କାରଣ କ'ଣ? ପ୍ରତ୍ୟେକ ବର୍ଷ ତ ଗୋଟିଏ ଦିନ ହୁଏ।
ଏ ବର୍ଷ ଏକ ବିରଳ ମୁହୂର୍ତ୍ତ, ବିରଳ ସମୟ ଆଜ୍ଞା। କାହିଁକି ନା ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଭକ୍ତମାନେ ନେତ୍ରୋତ୍ସବ, ନବଯୌବନ ଦର୍ଶନ କରନ୍ତି, ନବଯୌବନ ବେଶକୁ। କିନ୍ତୁ ଏ ବର୍ଷ ଯଦି ଆପଣ ଦେଖିବେ, ରଥଯାତ୍ରା ଦିନ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଏକା ଦିନରେ, ଗୋଟିଏ ଦିନରେ ସବୁ ପଡ଼ିଯାଉଛି। ତ ମନ ଭିତରେ ସନ୍ଦେହ ସବୁଆଡ଼େ, ଚାରିଆଡ଼େ ଯୁଆଡ଼େ ଆପଣ ଦେଖିବେ ଶୁଣିବାକୁ ମିଳୁଛି ଯେ ଏଥର 2 ଦିନ ରଥଯାତ୍ରା, ଏଥର 2 ଦିନ ରଥଯାତ୍ରା। 2 ଦିନ ରଥଯାତ୍ରାର ଅର୍ଥ କ'ଣ ନା ଯେଉଁ ନବଦିନାତ୍ମକ ଯାତ୍ରା, ସେ ନବଦିନାତ୍ମକ ଯାତ୍ରା 10 ଦିନ ହେବନି, ସେଇ ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର। କିନ୍ତୁ 2 ଦିନ କ'ଣ ପାଇଁ, କାହିଁକି 2 ଦିନ ବୋଲି କୁହାଯାଉଛି ଏବଂ କ'ଣ ପାଇଁ 2 ଦିନ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବାର ବିଷୟ। ଏବଂ ସମସ୍ତଙ୍କ ମନ ଭିତରେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଇଏ ଗୋଟେ ମୂଳ ବିଷୟ ଏବଂ ସଂଶୟ। ତ ମହାପ୍ରଭୁଙ୍କର ଏଥର କାହିଁକି 2 ଦିନ ରଥଯାତ୍ରା ଏ ବର୍ଷ ପଡ଼ୁଛି? ପିଲାଟି ବେଳୁ ଯେତେବେଳେ ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛେ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନୀଳାଦ୍ରି ସିଂହ ଭଗବାନ ତାଙ୍କର ପ୍ରାସାଦରୁ ବାହାରିକିରି ପଳେଇ ଆସନ୍ତି, ରଥାରୂଢ଼ ହେଇଯାଆନ୍ତି। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଲୈ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପା କର୍ଣ୍ୟ ସଦୟ ଦୟା ସିନ୍ଧୁର୍ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ରଥାରୂଢ଼ ହୁଅନ୍ତି ଏବଂ ରଥ ଉପରେ ରଥେତ୍ୱଂ ବାମନಂ ଦୃଷ୍ଟ୍ୱା, ସେ ରଥ ଉପରେ ଜଗନ୍ନାଥ ରୂପୀ ବାମନକୁ, ସେଇ ତ ନିଜେ ଅବତାରୀ ସବୁ ରୂପ ପ୍ରଭୁ ଧାରଣ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ ବାମନ ରୂପକୁ ଭକ୍ତମାନେ ଦର୍ଶନ କରନ୍ତି ରଥ ଉପରେ। ତ ଏ ବର୍ଷ ମଧ୍ୟ ରଥଯାତ୍ରା ରବିବାର ପଡ଼ୁଛି ଏବଂ ରବିବାର ପଡ଼ୁଥିବା ସହିତ ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ଯେଉଁ ପ୍ରଭୁ ଯେହେତୁ ଅଣସର ଭିତରେ ଅନବସରରେ ପ୍ରଭୁ ଅଛନ୍ତି, କାହିଁକି ନା ମହାପ୍ରଭୁଙ୍କୁ ଜ୍ୱର ହେଇଛି। ପ୍ରଭୁ ଯେହେତୁ ଅତ୍ୟାଧିକ ସ୍ନାନ କରିଛନ୍ତି, ମଞ୍ଚା ସ୍ନାନ, ଜ୍ୟେଷ୍ଠା ସ୍ନାନ, ଦେବସ୍ନାନ ପୂର୍ଣ୍ଣମୀ ଦିନ 108 କୁମ୍ଭ ଜଳରେ ଯେହେତୁ ପ୍ରଭୁ ଅଭିଷେକ ହୋଇଛନ୍ତି, ତେଣୁ ପ୍ରଭୁଙ୍କୁ ମଧ୍ୟ ଜ୍ୱର ହେଇଛି ଆଜ୍ଞା। ପ୍ରଭୁ ଜ୍ୱରରେ ବର୍ତ୍ତମାନ ଅନବସରରେ ଅଛନ୍ତି। ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା, ଭାବର ସେବା ଚାଲିଛି। ଶ୍ରୀମନ୍ଦିର ଗୁହା ଭିତରେ ନୀଳକନ୍ଦରର ସେଇ ନିବୃତ୍ତ କନ୍ଦର ଭିତରେ ତାଟି ପଡ଼ିଯାଇଛି। ବର୍ତ୍ତମାନ ଭକ୍ତମାନେ ଆଉ ପ୍ରଭୁଙ୍କର ଦର୍ଶନ ପାଉନାହାନ୍ତି। ଏ ସମୟରେ ଦର୍ଶନ କିଏ ଦେଉଛନ୍ତି ନା ପଟି ଦିଅଁ ବାସୁଦେବ, ଭୁବନେଶ୍ୱରୀ ଏବଂ ଶ୍ରୀ ନାରାୟଣଙ୍କର ଦର୍ଶନ ତାଟିରେ ପଟିଦିଅଙ୍କ ଦର୍ଶନ ଭକ୍ତମାନେ କରୁଛନ୍ତି। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଦର୍ଶନ ନାହିଁ। ତ ପ୍ରଭୁ କେବେ ଦର୍ଶନ ଦିଅନ୍ତି? ନବଯୌବନ ଦର୍ଶନ ଦିନ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଏ ବର୍ଷ ଭକ୍ତମାନେ ନବଯୌବନ ଦର୍ଶନ ଆଉ କରିପାରିବେ ନାହିଁ। କାହିଁକି ନା ଏ ବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିନ ହିଁ ସବୁ ଯେଉଁ ନୀତି ରହିଥାଏ, ତିଥି କ୍ଷୟ ଯୋଗୁଁ ସବୁ ସେଇ ଗୋଟିଏ ଦିନରେ ପଡ଼ିଯାଉଛି। ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଯେଉଁ ନୀତି ରହିଥାଏ କ୍ରମ ଅନୁସାରେ, ଉଭାମାସିଆ, ଏସବୁ ଯେଉଁ ନୀତି ରହିଥାଏ ସବୁ ଗୋଟିଏ ଦିନରେ ପଡ଼ିଯାଉଛି। ତ କେମିତି ପୁଣି କ'ଣ ହେବ? କାରଣ ଜଗନ୍ନାଥ ମନ୍ଦିର ଆପଣ ଅରୁଣସ୍ତମ୍ଭ ଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ବିନ୍ଦୁ ବିନ୍ଦୁରେ ଶାସ୍ତ୍ର କେନ୍ଦ୍ରୀଭୂତ ହୋଇକରି ରହିଛନ୍ତି। ସେଠି ନୀତି ପ୍ରଧାନ ଦେଉଳ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ସେଠି ନୀତିର ମହତ୍ଵ ମହିମା, ଆଉ ଅନ୍ୟ ସ୍ଥାନରେ ଏପରି ନୀତି ଆପଣ କେଉଁଠି ଦେଖିବେ ନାହିଁ। ଆଉ ନୀତି ହେବ ମାନେ ନିଶ୍ଚିତ ଭାବରେ ହେବ। ଆଉ ସେବକମାନଙ୍କର ମଧ୍ୟ ପ୍ରାଣପଣେ ଉଦ୍ୟମ କରିଥାନ୍ତି ପ୍ରଭୁଙ୍କର କେମିତି ନୀତିକୁ ସେ କରିବେ। ତ ମହାପ୍ରଭୁଙ୍କର ଏଥରକ 2 ଦିନ କାହିଁକି ରଥଯାତ୍ରା ଏବଂ କୁହାଯାଉଛି ନା କାରଣ ସେଦିନ ମହାପ୍ରଭୁଙ୍କର ଯେହେତୁ ବିଳମ୍ବରେ ସବୁ କାର୍ଯ୍ୟ ହେବ, କାରଣ ପୂର୍ବ ନୀତି ଗୁଡ଼ାକ ସେଦିନ ହିଁ କରିବାକୁ ପଡ଼ିବ ଏବଂ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ସବୁ ନୀତି ସେଇଦିନ କରିବାକୁ ଯେହେତୁ ପଡ଼ିବ, ତେଣୁ ସବୁ ନୀତି ପ୍ରାୟଃ ବିଳମ୍ବରେ ଚାଲିବ। ପ୍ରଭୁଙ୍କର ପହଣ୍ଡି ବିଳମ୍ବ ହେବ ଏବଂ ଗଜପତି ମହାରାଜ ମଧ୍ୟ ଆସିବେ, ଛେରା ପହଁରା ନୀତି ମଧ୍ୟ ବିଳମ୍ବ, ସମୟର କଥା ଏଠି କୁହାଯାଉଛି। ଏବଂ ଯେହେତୁ ସନ୍ଧ୍ୟା ହେଇଯିବ ଏବଂ ସନ୍ଧ୍ୟା ହେଇଗଲା ପରେ ଆଉ ରଥ ଟଣାଯିବ ନାହିଁ। ଯଦ୍ୟପି ଅନେକ ଶାସ୍ତ୍ରବିତ୍ମାନେ କୁହନ୍ତି ଯେ ମଶାଲ ବା ଦୁହୁଡ଼ି ଲଗେଇକିରି ରଥ ପୂର୍ବରୁ ଟଣାଯାଉଥିଲା ବୋଲି, କିନ୍ତୁ ଯାହା ପରମ୍ପରା ରହିଛି ଆଉ ସନ୍ଧ୍ୟା ପରେ ରଥ ଟଣାଯାଉ ନାହିଁ। ତ ମହାପ୍ରଭୁଙ୍କର ରଥ ସେଦିନ କେବଳ ବିଧି ମାତ୍ର ପାଇଁ ଟିକେ ଆଗକୁ ଗଡ଼ିକିରି ପୁଣି ରହିଯିବେ ଏବଂ ତା ପରଦିନ ତୃତୀୟା ଦିନ ଭକ୍ତମାନେ ରଥକୁ ଟାଣିପାରିବେ ଏବଂ ସେଦିନ ରଥ ଟାଣିବେ ଭକ୍ତ, ତା ପରଦିନ ମଧ୍ୟ ଭକ୍ତ ରଥ ଟାଣିବେ। ସେଥିପାଇଁ କହୁଛନ୍ତି ଏ ବର୍ଷ 2 ଦିନ ରଥଯାତ୍ରା। ଏବଂ 1909 ମସିହାରେ ଏପରି ସ୍ଥିତି ଉପୁଜିଥିଲା, ଯେହେତୁ ସୂର୍ଯ୍ୟପରାଗ ବା ଗ୍ରହଣ ପଡ଼ିଥିଲା, ଏବଂ 1971 ମସିହାରେ ଯେଉଁ ସ୍ଥିତି ବର୍ତ୍ତମାନ ଏଇ ବର୍ଷ ପଡ଼ିଛି, ଠିକ୍ ଏଇ ସ୍ଥିତି ପଡ଼ିଥିଲା। ଏବଂ 1971 ମସିହାର ନୀତିକାନ୍ତିକୁ ସତ୍ୱଲିପିକୁ ଦେଖିକିରି ଏଇ ବର୍ଷର ନୀତିକୁ ସୁଚାରୁ ରୂପରେ କରାଯିବ। 2 ଦିନ ଏ ବର୍ଷ ରଥଯାତ୍ରା ପଡ଼ୁଛି। ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଉତ୍ସାହିତ, 2 ଦିନ ଆମେ ପ୍ରଭୁଙ୍କୁ ଅଧିକ ଦେଖିବୁ। ତେଣୁ ଆନନ୍ଦର ସହିତ ପ୍ରଭୁଙ୍କୁ ଦର୍ଶନ କରିବା, ରଥାରୂଢ଼ ଜଗନ୍ନାଥଙ୍କ ଦର୍ଶନ କରି ଜଗତର ମଙ୍ଗଳ ମନାସିବା। ଜୟ ଜଗନ୍ନାଥ।
ଯାହା ହଉ, ଅତି ଆନନ୍ଦର ସହିତ ମହାପ୍ରଭୁଙ୍କର ଏହି ଆନନ୍ଦମୟ ବୃତ୍ତାନ୍ତଟି ଆମ ସହିତ ଆପଣ ବାଣ୍ଟିଲେ, ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆମ ଦର୍ଶକମାନଙ୍କର ମନରେ ଥିବା ସେଇ ସଂଶୟଟି ମଧ୍ୟ ଦୂର ହୋଇଯାଇଥିବ। ପୁଣି ଥରେ ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଫେରିଆସିବି। ଆଜି ପାଇଁ ଏତିକି ରହିଲୁ, ନମସ୍କାର।